ବର୍ତ୍ତମାନ ସମୟରେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ତରଫରୁ ସାଂସ୍କ୍ରିଟ ବିଏଡ଼୍ ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ରହିଛି। ଯଦି ଆପଣମାନେ ସଂସ୍କୃତରେ ବିଏଡ଼୍ କରିବା ପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ଯେଉଁଥିରେ କି ଆପଣ ଯଦି ସଂସ୍କୃତ ବିଏଡ଼୍ କରିବେ, ଆପଣ ସରକାରୀ ହାଇସ୍କୁଲ ଏବଂ ଆପଣଙ୍କର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆପଣ ସଂସ୍କୃତ ଶିକ୍ଷକ ଭାବେ କାର୍ଯ୍ୟ କରିପାରିବେ। ଯଦି ଆପଣ ସଂସ୍କୃତରେ ମଧ୍ୟ ଯଦି ଏମ୍ଏ କମ୍ପ୍ଲିଟ୍ କରି ଆପଣ ଶିକ୍ଷାଶାସ୍ତ୍ରୀ କରିବେ, ତେବେ ଆପଣ ମଧ୍ୟ ଚାହିଁଲେ ମଧ୍ୟ ଜୁନିୟର କଲେଜରେ ଜବ୍ କରିପାରିବେ। କିନ୍ତୁ ବର୍ତ୍ତମାନ ସମୟରେ ସବୁଠୁ ଖୁସି ଖବର ରହୁଛି, ଯଦି ଆପଣମାନେ ସଂସ୍କୃତରେ ବିଏଡ଼୍ କରିବା ପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ତେବେ କିପରି ଆବେଦନ କରିବେ, କେବେ ରହିବ ଏହାର ଡେଡ଼ଲାଇନ୍ ଆବେଦନ କରିବାର, କ'ଣ ସମସ୍ତ ଯୋଗ୍ୟତା ରହିଛି, କ'ଣ ସମସ୍ତ ଡକ୍ୟୁମେଣ୍ଟସ୍ ରହିବ, କିପରି ସିଲେକ୍ସନ୍ କରାଯିବ, ସମସ୍ତ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଆପଣ ଓଡ଼ିଶା କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଯେକୌଣସି ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣ ଇଣ୍ଡିଆର ସବୁଠୁ ବିଶ୍ୱସନୀୟ ପ୍ଲାଟଫର୍ମ ଯେଉଁଟାକି ଆପଣଙ୍କର ଅନଏକାଡେମୀ ସହିତ ଆପଣ ନିଜର ପ୍ରିପାରେସନ୍ କରିପାରିବେ। ଏବଂ ବର୍ତ୍ତମାନ ସମୟରେ ଆପଣଙ୍କର ଯେକୌଣସି କୋର୍ସରେ ଆପଣ ଯଦି ସବସ୍କ୍ରିପସନ୍ ନେବେ, ଆପଣଙ୍କୁ 20% ଡିସକାଉଣ୍ଟ ମିଳିବ। ସେଥିପାଇଁ ଆପଣମାନେ ଆମର କୁପନ୍ କୋଡ଼୍ OC10 use କରିବେ, ଆପଣ ପ୍ରତ୍ୟେକଟି କୋର୍ସ ଉପରେ 10% ଡିସକାଉଣ୍ଟ ପାଇବେ। ଦେଖିପାରିବେ, ବର୍ତ୍ତମାନ ସମୟରେ ଏଇ ଅଫର୍ ଆପଣଙ୍କର 28 ଏପ୍ରିଲ ପର୍ଯ୍ୟନ୍ତ ଆଭେଲେବୁଲ୍ ଅଛି। ଦେଖନ୍ତୁ, ଆପଣଙ୍କର ଏଇଟା ରେଗୁଲାର ପ୍ରାଇସ୍, କିନ୍ତୁ ବର୍ତ୍ତମାନ ସମୟରେ ଏହାକୁ ଡିସକାଉଣ୍ଟ ହେଇକି ଆପଣଙ୍କର କେତେ ପ୍ରାଇସ୍ ରହୁଛି, ଆପଣ ନିଜେ ମଧ୍ୟ ଦେଖିପାରିବେ। ଏବଂ ଏହା ସହିତ ଆପଣଙ୍କର ଓଡ଼ିଶାର ବିଶେଷ କରି ଆପଣ ଟିଚିଂ ଏକ୍ଜାମ୍, ଓଟେଟ୍ ଏକ୍ଜାମ୍ କୁହ, ଓଡ଼ିଶା SSC କୁହ ବା ବ୍ୟାଙ୍କିଂ ଏକ୍ଜାମ୍ସ କୁହ, ସବୁ କୋର୍ସ ଉପରେ ଆପଣଙ୍କୁ 20% ଡିସକାଉଣ୍ଟ ରହୁଛି, ଯେଉଁଟାକି ଆପଣଙ୍କର ଏପ୍ରିଲ 28 ତାରିଖ ମଧ୍ୟରେ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ କେତେ ଆପଣଙ୍କର ପ୍ରାଇସ୍ ରହୁଛି ଏବଂ ଆପଣଙ୍କର କେତେ ସେଭିଙ୍ଗସ୍ ହେଉଛି, ଆପଣ ଏଟାକୁ ଦେଖି ଅନୁମାନ କରିପାରିବେ। ଏହା ସହିତ ଆପଣମାନେ ଯଦି ପ୍ଲସ୍ ସବସ୍କ୍ରିପସନ୍ ନେବେ, ଆପଣଙ୍କୁ ବହୁତ ସାରା ଫେସିଲିଟିଜ୍ ମିଳିବ, ଯେପରି ଫେଭରେଟ୍ ଆପଣଙ୍କର ଏଜୁକେଟର ଏବଂ complete exam preparation, regular doubt clearing section ଏବଂ କମ୍ପ୍ଲିଟ୍ ସିଲାବସ୍ କଭରେଜ୍ ଏବଂ ଫ୍ରି ଟେଷ୍ଟ ସିରିଜ୍, ପ୍ରତ୍ୟେକ ସମୟରେ ୱିକଲି ମକ୍ ଟେଷ୍ଟ ମଧ୍ୟ ଆପଣଙ୍କୁ ଆଭେଲେବୁଲ୍ କରାଯିବ, ଯଦି ଆପଣମାନେ ପ୍ଲସ୍ ସବସ୍କ୍ରିପସନ୍ ନେଉଛନ୍ତି। ଏବଂ ଆପଣ ସମସ୍ତ special class, live class attend କରିପାରିବେ। ଏବଂ ବର୍ତ୍ତମାନ ସମୟରେ ଆପଣଙ୍କର SSC ପାଇଁ ଆପଣଙ୍କର ଏପ୍ରିଲ 30 ତାରିଖରେ ମଧ୍ୟ ରହିଛି ଆପଣଙ୍କର ଟେଷ୍ଟ। ଏଠି ମଧ୍ୟ ଆପଣ ଜଏନ୍ କରିପାରିବେ। ଆମର କୁପନ୍ କୋଡ଼୍ OC10 use କରି ଆପଣ ମଧ୍ୟ ମାନେ ଜଏନ୍ କରିପାରିବେ। ନିଶ୍ଚିତ ଭାବରେ ଆପଣ ଅନଏକାଡେମୀ ସହିତ ମଧ୍ୟ ଓଡ଼ିଶାର ଟିଚିଂ ଏକ୍ଜାମ୍ ଏବଂ OPSC ପାଇଁ ଆପଣ ପ୍ରିପାରେସନ୍ କରିପାରିବେ। ଆପଣଙ୍କୁ ଦେଖନ୍ତୁ, 12 ମନ୍ଥ ପାଇଁ ଆପଣଙ୍କର କେତେ ରହିବ ସବସ୍କ୍ରିପସନ୍ ଏବଂ 30 ମନ୍ଥ ପାଇଁ ରହିବ। କିନ୍ତୁ ଆପଣମାନେ ଯଦି ଆମର କୁପନ୍ କୋଡ଼୍ OC10 use କରିବେ, ଦେନ୍ ଆପଣଙ୍କୁ ମିଳିଯିବ 20% ଡିସକାଉଣ୍ଟ। ବର୍ତ୍ତମାନ ସମୟରେ ନିଶ୍ଚିତ ଭାବରେ ଆପଣ ଅନଏକାଡେମୀ ସହିତ କନେକ୍ଟ ହୁଅନ୍ତୁ ଏବଂ ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ଦେଖନ୍ତୁ, ଯଦି ଆମେ ଦେଖିବା, ବର୍ତ୍ତମାନ ସମୟରେ ଆପଣଙ୍କର ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟି, ଶ୍ରୀ ବିହାର, ପୁରୀ ତରଫରୁ ଆପଣଙ୍କ ନୋଟିଫିକେସନ୍ ରହିଛି। ଦେଖନ୍ତୁ, ଏଥିରେ ଟୋଟାଲ୍ ସିଟ୍ କେତେ ରହୁଛି? ଆପଣଙ୍କ ଟୋଟାଲ୍ ସିଟ୍ ରହୁଛି 50 ସିଟ୍ ରହୁଛି। ଏବଂ ଆପଣଙ୍କର ଯେଉଁ ଆବେଦନ କରିବାର ଯେଉଁ ସମୟ ମୁଁ କହି ରଖୁଛି, ଆପଣଙ୍କର 25 ଏପ୍ରିଲରୁ ଆପଣଙ୍କର 24 ମେ ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। ଆପଣ କେବଳ ଯେଉଁଟାକି ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ଆପଣଙ୍କର ସ୍ପିଡ୍ ପୋଷ୍ଟରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। କିନ୍ତୁ ଆପଣଙ୍କୁ ଆପ୍ଲିକେସନ୍ ଫି ରହିବ 800 ଟଙ୍କା। ଏଇ 800 ଟଙ୍କା ଆପ୍ଲିକେସନ୍ ଫି ଦେଇ ଆପଣ ଆବେଦନ କରିପାରିବେ। ଏହା ସହିତ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁ ଏହାର ଆପଣଙ୍କର ଆବେଦନ କରିବାର କ୍ରାଇଟେରିଆ କ'ଣ ରହୁଛି ଏବଂ ଡିଟେଲ୍ସ ଇନଫର୍ମେସନ୍, ତାହା ଆମେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମତଃ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଇଟା ଆପଣଙ୍କର 2022 ମସିହାର ଶିକ୍ଷାଶାସ୍ତ୍ରୀ, ଯେଉଁଟାକି ଆପଣଙ୍କର ସଂସ୍କୃତରେ ବିଏଡ଼୍ ବୋଲି କହିପାରିବେ, ତାର ଗାଇଡ଼ଲାଇନ୍ ରହୁଛି। ପ୍ରଥମତଃ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଆଲୋଚନା କରିବି, ଯାହାକି ଆପଣଙ୍କର ଟିକେ ବି ଡାଉଟ୍ ରହିବନି। ଦେଖ, ପ୍ରଥମେ ମନେ ରଖନ୍ତୁ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ। ଦେଖନ୍ତୁ, ଆପଣ କ'ଣ କରିଥିବେ ନା ଆପଣଙ୍କର ଶାସ୍ତ୍ରୀ, ଯେଉଁଟାକି ଯେଉଁମାନେ +3ରେ ଆପଣଙ୍କର ସଂସ୍କୃତ ଅନର୍ସ ରଖନ୍ତି, ତାଙ୍କୁ ଶାସ୍ତ୍ରୀ କୁହାଯାଏ। ସେମାନେ ଶାସ୍ତ୍ରୀ ପାସ୍ କରିଥିବା ଦରକାର କିମ୍ବା ବିଏରେ ସେମାନେ ଆପଣଙ୍କର ସଂସ୍କୃତ ଗୋଟେ ସବଜେକ୍ଟ ରଖି ସେମାନେ ପାସ୍ କରିଥିବା ଦରକାର। ଏବଂ ସେମାନଙ୍କୁ କ'ଣ ନା ଏହା ଯେଉଁ କ୍ୱାଲିଫିକେସନ୍ କ'ଣ ନା ଆପଣଙ୍କର +3ରେ ଶାସ୍ତ୍ରୀ କିମ୍ବା ଆପଣଙ୍କର +3ରେ ଆପଣଙ୍କର ସଂସ୍କୃତ ଗୋଟେ ସବଜେକ୍ଟ ଥିବ, 50% ଏଗ୍ରିଗେଟ୍ ମାର୍କସ୍ ଥିବ। ଯେଉଁମାନେ ଆପଣଙ୍କର ରିଜର୍ଭ କ୍ୟାଟାଗୋରୀ ବିଲଙ୍ଗସ୍ କରୁଛନ୍ତି, ଯେପରି ଆପଣଙ୍କର SC, ST belongs କରୁଛନ୍ତି, ସେମାନଙ୍କୁ 45% ମାର୍କ ଥିଲେ ସେମାନେ ଇଲିଜିବୁଲ୍ ହେବେ। ମନେ ରଖନ୍ତୁ, ଏଇଟା ଏଇମାନେ ଯୋଗ୍ୟ। ଯେଉଁମାନଙ୍କର +3ରେ ସଂସ୍କୃତ ନାହିଁ, ସେମାନେ ଆବେଦନ କରିପାରିବେ ନାହିଁ। ଦେନ୍ ଆପଣଙ୍କର ଏଜ୍ କେତେ ରହୁଛି ନା ଏଜ୍ ଆପଣଙ୍କର ଯେଉଁଟାକି ମିନିମମ୍ 20 ବର୍ଷ ହେଉଥିବା ଦରକାର, ଯେଉଁଟାକି 1/8/2022 ସୁଦ୍ଧା ଆପଣଙ୍କର 20 ବର୍ଷ ବୟସ ହେଉଥିବା ଦରକାର। ଏବଂ ଆପଣଙ୍କୁ କ'ଣ କରାଯିବ ନା ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କରାଯିବ, ଆପଣଙ୍କୁ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ରେ ପାସ୍ କରିବା ଦରକାର। ଟୋଟାଲ୍ ସିଟ୍ ଆପଣଙ୍କର ରହୁଛି 50।
ସିଟ୍ ରହୁଛି। ଏଇ 50ଟି ସିଟ୍ ସମସ୍ତ କ୍ୟାଟାଗୋରୀ ୱାଇଜ୍ ଆପଣଙ୍କର ଡିଭାଇଡ଼ କରାଯାଇଛି। ଏବଂ ମନେ ରଖନ୍ତୁ, ଏଇ କୋର୍ସଟି ଆପଣଙ୍କର 2 ବର୍ଷର କୋର୍ସ ରହିବ, ଯେଉଁଟାକି ଆପଣଙ୍କର 200 days working days ରହିବ। ଦେନ୍ ଆପଣଙ୍କର ଯେଉଁ ରହିଛି ଆପଣଙ୍କର criteria for submission of application, ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଆପଣଙ୍କୁ କେମିତି ଡିପୋଜିଟ୍ କରିବ, ତାହା ମଧ୍ୟ ମୁଁ କହି ରଖିବି। ପ୍ରଥମେ ମନେ ରଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ଆପଣ ଜାଣିଲେ। ଦେନ୍ ଏହାପରେ ଆସୁଛି କ'ଣ ନା ଆପଣ କ'ଣ କରିବେ ନା ୱେବସାଇଟ୍କୁ ଯିବେ, ଯେଉଁଟାକି ଆପଣଙ୍କର ୱେବସାଇଟ୍ ରହୁଛି କ'ଣ ନା www.sjsb.nic.in। ଏଇ ୱେବସାଇଟ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇ ୱେବସାଇଟ୍କୁ ଯିବେ। ୱେବସାଇଟ୍କୁ ଆସିଲା ପରେ ଆପଣ ତଳକୁ ତଳକୁ ଆସିବେ। ଦେଖନ୍ତୁ, ଲେଖା ହେଇଛି ଆପଣଙ୍କର ୟୁନିଭର୍ସିଟି ନୋଟିସ୍ ବୋର୍ଡ଼। ଏଇଠି ଦେଖନ୍ତୁ, ଆପଣଙ୍କର ଆଡ଼ମିସନ୍ ପାଇଁ ରହିଛି, ଆପଣଙ୍କର ଫୁଲ୍ ଡିଟେଲ୍ସ ରହିଛି। ଦେନ୍ ଆପଣଙ୍କର ଏଠି ଗାଇଡ଼ଲାଇନ୍ସ ରହିଛି ଏବଂ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ରହିଛି। ଏଇ ଆପ୍ଲିକେସନ୍ ଫର୍ମଟିକୁ ଆପଣଙ୍କୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ଏମିତି ରହିବ ଆପ୍ଲିକେସନ୍ ଫର୍ମ। ଆପଣଙ୍କୁ ଏହାକୁ ଆବେଦନ କରିବେ ଏବଂ ଏଟାକୁ ଆବେଦନ କରି ଆପଣଙ୍କୁ ପୋଷ୍ଟାଲରେ ପଠାଇବାକୁ ପଡ଼ିବ। ଦେଖନ୍ତୁ, ଆପଣ ଆପ୍ଲିକେସନ୍ ଫର୍ମଟାକୁ ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏଠି ଲେଖା ହେଇଛି ପେମେଣ୍ଟ ଗେଟୱେ। ଦେଖନ୍ତୁ, ଏଇଠି ଯେଉଁ ପେମେଣ୍ଟ ଗେଟୱେ ରହିଛି, ଆପଣ ଏଇ ପେମେଣ୍ଟ ଗେଟୱେ ଉପରେ କ୍ଲିକ୍ କଲେ ଆପଣଙ୍କୁ ଆସିଯିବ ପେମେଣ୍ଟ କରିବା ପାଇଁ। ଆପଣ ଏଠି କ'ଣ କରିବେ ନା ଦେଖନ୍ତୁ, ଯେଉଁଟାକି ପେ ଫିସ୍ ଲେଖା ହେଇଛି, ଆପଣ ସେଇ ଅନୁସାରେ ଏଠି ଆପଣଙ୍କର ଆସିଯିବ ପେମେଣ୍ଟ, ସେଠି ଆପଣ କରିନେବେ। ଏଇଠି ଲେଖିଦେବେ ଶିକ୍ଷାଶାସ୍ତ୍ରୀ, ଏଠି ଲେଖିଦେବେ। ଦେନ୍ ଆପଣ ଏଠି କ'ଣ କରିବେ ନା ପେମେଣ୍ଟସ୍ କରିନେବେ। ପେମେଣ୍ଟସ୍ କରିବା ପରେ ଆପଣ କ'ଣ କରିବେ? 800 ଟଙ୍କା ପେମେଣ୍ଟ କରିବେ। ପେମେଣ୍ଟ କଲା ପରେ ଆପଣଙ୍କର ନିଜ ଯେଉଁ ଆପ୍ଲିକେସନ୍ ଫର୍ମଟା ମୁଁ ଆପଣଙ୍କୁ ଦେଖେଇଥିଲି, ଆକୁ ମଧ୍ୟ ମୁଁ ଦେଇଦେବୁ ଟେଲିଗ୍ରାମ ଚ୍ୟାନେଲରେ। ସେଠି ଆପଣ କ'ଣ କରିବେ ନା ଏଟାକୁ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିବା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ସବମିସନ୍ କରିବା ପାଇଁ ପଡ଼ିବ। ସବମିସନ୍ କେମିତି କରିବେ ନା ଆପଣ ଗୋଟେ ଏନକ୍ଲୋଜର୍ ଆଣିବେ ବା ଆପଣଙ୍କର ଯେଉଁ ଏନଭଲପ୍ ରଖିବ, ପୋଷ୍ଟାଲରେ ପଠାଇବାକୁ ପଡ଼ିବ। ଆଉ କ'ଣ ରହିଛି ନା ଆଡ୍ରେସ୍: ଦି ପ୍ରିନ୍ସିପାଲ, ଶିକ୍ଷାଶାସ୍ତ୍ରୀ B.Ed, Shri Jagannath Sanskrit University, Shri Bihar, Puri, Odisha, pin 752003। ଏଥିରେ ଆପଣଙ୍କୁ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ଏବଂ ଆପଣଙ୍କୁ ଯେଉଁ ଡେଟ୍ ଦିଆଯାଇଛି ଆପଣଙ୍କର 25, ଯେଉଁଟାକି 25 ଏପ୍ରିଲରୁ ଆପଣଙ୍କର 24 ମେ ମଧ୍ୟରେ ସେଠି ସେମାନେ ରିସିଭ୍ କରିବା ଦରକାର। ଦେଖନ୍ତୁ, ଆପଣଙ୍କୁ କ'ଣ କ'ଣ ଦେବା ପାଇଁ ପଡ଼ିବ ନା ସମସ୍ତ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଆପଣଙ୍କୁ କ'ଣ ନା ସେଲ୍ଫ ଆଟେଷ୍ଟେଡ଼୍ କରିବା ପାଇଁ ପଡ଼ିବ। ଏବଂ ଏହା ସହିତ ଆପଣଙ୍କୁ ସବୁ ଡକ୍ୟୁମେଣ୍ଟସ୍, ଆପଣ ଯେଉଁମାନେ ରିଜର୍ଭ କ୍ୟାଟାଗୋରୀ ଯାଉଛନ୍ତି ତା'ର ଡକ୍ୟୁମେଣ୍ଟସ୍ ଦେବେ ଏବଂ ଆପଣଙ୍କ ତିନୋଟି ପାସପୋର୍ଟ ସାଇଜ୍ ରିସେଣ୍ଟ ଫଟୋ ଦେବେ ଏବଂ ସେଟାକୁ ଆଟେଷ୍ଟେଡ଼୍ କରିଥିବେ। ଦେନ୍ ଏହା ସହିତ ଆପଣଙ୍କର ଆଇଡେଣ୍ଟି କାର୍ଡ଼ ଅଫ୍ S ମାନେ SSET, ଯେଉଁଟାକି ଆପଣ ଯେଉଁ ଫିଲ୍ଅପ୍ କରିଥିବେ। ଦେନ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଯେଉଁ ଯେତେବେଳେ ଦିଆଯିବ, ସେଟାକୁ ଆପଣ ଫିଲ୍ଅପ୍ କରିବେ ଏବଂ ଆପଣଙ୍କର ଯେଉଁ ରିସିପ୍ଟ କପି ରହିଛି, ତାକୁ ମଧ୍ୟ ସେଠାରେ ଅନଲାଇନ୍ ପେମେଣ୍ଟ କରିଥିବେ, ସେଟାକୁ ମଧ୍ୟ ଆପଣ ପ୍ରିଣ୍ଟ ଆଉଟ୍ କରି ଦେବେ ମନି ରିସିପ୍ଟଟା। ଦେଖନ୍ତୁ, ଏଠି ଆପଣ ଦେଖିପାରିବେ ଯେଉଁ ଆଡ଼ମିଟ୍ କାର୍ଡ଼ ପାଇଁ ଯେଉଁ ବକ୍ସ ରହିଛି ବା ସବୁ ଜିନିଷକୁ ଆପଣଙ୍କୁ ଆଇଡେଣ୍ଟି କାର୍ଡ଼ ପାଇଁ ରହିଛି। ଦେଖନ୍ତୁ, ଏସବୁ ଫିଲ୍ଅପ୍ କରିକି ଆପଣଙ୍କୁ ଦେବା ପାଇଁ ପଡ଼ିବ, ମନେ ରଖନ୍ତୁ। ଦେନ୍ ଏହାପରେ ଆସୁଛି ଆପଣଙ୍କର, ଯଦି କୌଣସି ଜିନିଷ ଆପଣ ଦେଇନଥିବେ ଯେତିକି କୁହାଯାଇଛି, ତେବେ ଆପଣଙ୍କର ଇନକମ୍ପ୍ଲିଟ୍ ହେବ, ଆପଣଙ୍କୁ ରିଜେକ୍ଟ କରାଯିବ। ଦେଖନ୍ତୁ, ଏକ୍ଜାମ୍ ଯେଉଁ ଆପଣଙ୍କର କରାଯିବ, 2 ଘଣ୍ଟାର ସମୟ ରହିବ ଏକ୍ଜାମ୍। ଏବଂ ଆପଣଙ୍କର ଏକ୍ଜାମ୍ କେତେ ରହିବ ନା ଆପଣଙ୍କର କ୍ୱାଲିଫାଇଂ ମାର୍କ ରହିବ, ଯେଉଁଟାକି 50 ମାର୍କର ପରୀକ୍ଷା କରାଯିବ। 35% ମାର୍କ ମାନେ 50ରୁ ଆପଣଙ୍କର 35% ମାର୍କ ମାନେ 18 ମାର୍କ ଆପଣଙ୍କର ଯେଉଁମାନେ SC ST ପିଲା ରଖିବା ପାଇଁ ପଡ଼ିବ। ଅନ୍ୟ କ୍ୟାଟାଗୋରୀ ପାଇଁ 40%, ଯେଉଁଟାକି ଆପଣ ଯେଉଁମାନେ ଜେନେରାଲ ବା ମାନେ SEBC ରହୁଛନ୍ତି ବା OBC ରହୁଛନ୍ତି, ସେମାନଙ୍କୁ କେତେ ନା 20 ମାର୍କ ରଖିବା ପାଇଁ ପଡ଼ିବ 50ରୁ। ଦେନ୍ ଆପଣଙ୍କର ଏଗ୍ରିଗେଟ୍ ଆପଣଙ୍କର 53 ମାର୍କ SC ST student ଏବଂ 60 ମାର୍କ ଅଦର ପାଇଁ ଆପଣଙ୍କର ରହୁଛି, ଯେଉଁଟାକି ଗ୍ରୁପ୍ ଏ ଏବଂ ଗ୍ରୁପ୍ ଇ ପାଇଁ ରହୁଛି। ଦେନ୍ ଆପଣଙ୍କର ଏହାପରେ ଆସୁଛି କ'ଣ କ'ଣ ଆପଣଙ୍କର ଏକ୍ଜାମ୍, ଯେଉଁଟାକି ଟୋଟାଲ୍ ମାର୍କ। ଦେଖନ୍ତୁ, କ'ଣ ରହୁଛି ନା ପ୍ରଥମେ ଆସିଗଲା। ଦେନ୍ ଆପଣଙ୍କର ଶିକ୍ଷାଶାସ୍ତ୍ରୀ ଟେଷ୍ଟ ଆପଣଙ୍କର କେତେ ନା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ। ଫୁଲ୍ ମାର୍କ ରହିବ କେତେ ଆପଣଙ୍କର, ଯେଉଁଟାକି 150 ମାର୍କ ରହିବ। ଇଚ୍ କ୍ୱେଶ୍ଚନ୍ ଆପଣଙ୍କର କଣ୍ଟେଣ୍ଟ ରହିବ, ଯେଉଁଟାକି ଆପଣଙ୍କର ଗୋଟେ ମାର୍କ କ୍ୱେଶ୍ଚନ୍ ରହିବ। ଆନ୍ସର୍ ଆପଣଙ୍କର ଡ୍ରାକେନ୍ କରିବା ପାଇଁ ପଡ଼ିବ, ସେଠି ଆପଣଙ୍କୁ ମିଳିଯିବ କ'ଣ କରିବା ପାଇଁ ପଡ଼ିବ। ଦେନ୍ ଆଡ଼ମିଟ୍ କାର୍ଡ଼ ମଧ୍ୟ ଆପଣଙ୍କୁ ଡାଉନଲୋଡ଼୍ କରିପାରିବେ କେବେ ନା ଯେଉଁଟାକି ଆପଣଙ୍କର 20/6, ଆପଣଙ୍କର ଜୁନ୍ 20 ତାରିଖ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଏବଂ ଏଇ ସମସ୍ତ ଇନଫର୍ମେସନ୍ ଆପଣଙ୍କୁ ଜାଣି ରଖିବା ଦରକାର। ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ଫର୍ ଆଡ଼ମିସନ୍। ଦେଖନ୍ତୁ, ଆଡ଼ମିସନ୍ ଆପଣଙ୍କର କ'ଣ କରାଯିବ ନା ଯେଉଁ ଏକ୍ଜାମିନେସନ୍ କରାଯିବ ଆପଣଙ୍କର ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟ, ସେଇ ଟେଷ୍ଟ ଅନୁସାରେ ଆପଣଙ୍କର ପିଲାମାନଙ୍କର ଆଡ଼ମିସନ୍ କରାଯିବ ଏବଂ ରିଜର୍ଭ କ୍ୟାଟାଗୋରୀ ଅନୁସାରେ ସେମାନଙ୍କୁ ସିଟ୍ ମିଳିବ। ଦେଖନ୍ତୁ, ଆପଣଙ୍କର କୋର୍ସ ଫି କେତେ ରହିବ ନା ଦଶ ଟଙ୍କା ଆପଣଙ୍କର କୋର୍ସ ଫି ରହିବ, ଆଡ଼ମିସନ୍ ଫି ଆପଣ ସେଟାକୁ ଭାବିପାରିବେ। ଦେନ୍ ଏହା ସହିତ ଆପଣଙ୍କର କ'ଣ ନା ଇମ୍ପୋର୍ଟାଣ୍ଟ ଡେଡ଼ଲାଇନ୍ ମୁଁ ଆପଣଙ୍କୁ କହି ରଖୁଛି। ପ୍ରଥମତଃ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଡ଼ଲାଇନ୍ କେବେ ନା ଆପଣଙ୍କର ଏପ୍ରିଲ 25ରୁ ଆପଣଙ୍କର ମେ 24 ପର୍ଯ୍ୟନ୍ତ ଆପଣ ଆବେଦନ କରିବେ ବାଇ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟରେ, ଯେଉଁଟାକି ଆଡ୍ରେସ୍ ଅଲରେଡ଼ି ମୁଁ ଆପଣଙ୍କୁ କହିଦେଲି, ଯେଉଁଟାକି 24 ମେ 2022 ସନ୍ଧ୍ୟା 5ଟା ପୂର୍ବରୁ ରିସିଭ୍ ହେବା ଦରକାର। ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଜୁନ୍ 20 ତାରିଖ ମିଳିବ ଏବଂ ଏକ୍ଜାମିନେସନ୍ ଜୁନ୍ 26 ତାରିଖ କରାଯିବ, ଯେଉଁଟାକି ଆପଣଙ୍କର 12ଟା ସକାଳ 12, ମାନେ ଦିନ 10ଟାରୁ ଆପଣଙ୍କର ଦିନ 12ଟା ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ କରାଯିବ। Then date of result publication କେବେ ହେବ ନା 5 ଜୁଲାଇ 2022ରେ ରେଜଲ୍ଟ ପବ୍ଲିକେସନ୍ କରାଯିବ। ଏବଂ ଆପଣଙ୍କର ଏକ୍ଜାମ୍ ପାଇଁ ତା'ର ସିଲାବସ୍ ରହିଛି, ଏଇଟା ଆପଣ ଦେଖିପାରୁଥିବେ: Sanskrit language proficiency, mental ability, current affairs, general knowledge, teaching aptitude, Sanskrit literature, Veda to contemporary literature ପର୍ଯ୍ୟନ୍ତ। ଏବଂ ଡିଟେଲ୍ସ ଆପଣଙ୍କର ସିଲାବସ୍ ରହିଛି, ଏ ଟୁ ଏଫ୍ର କ'ଣ ରହିଛି ଆପଣଙ୍କର ସିଲାବସ୍ ଦେଖିବେ, ଯେଉଁଟାକି 50 ମାର୍କ ରହିବ। ଦେନ୍ ତାପରେ ଆପଣଙ୍କର ଯେଉଁ ରହିବ 90 ମାର୍କ, ସେଇଟା ଆପଣ ଦେଖିପାରିବେ। ଦେଖନ୍ତୁ, ଏଇଟା ରହୁଛି ଆପଣଙ୍କର ଡିଟେଲ୍ସ ଆଡ଼ମିସନ୍ର ଡେଡ଼ଲାଇନ୍। ନିଶ୍ଚିତ ଭାବରେ ଆପଣ ଆଡ଼ମିସନ୍ କରନ୍ତୁ ଏବଂ ୱେବସାଇଟ୍ ବିଷୟରେ ମୁଁ କହିଦେଲି ଏବଂ ଆପ୍ଲିକେସନ୍ ଫର୍ମ ମଧ୍ୟ ଦେଖାଇଦେଲି। ବର୍ତ୍ତମାନ ସମୟରେ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ସଂସ୍କୃତରେ ବି.ଏଡ଼୍ କରିବା ପାଇଁ, ନୋ ଡାଉଟ୍ ଆପଣ ଆଡ଼ମିସନ୍ ପାଇଁ ଆବେଦନ କରିପାରିବେ ଏବଂ ଏଥିରେ ଆପଣଙ୍କର ଜବ୍ ଅପରଚ୍ୟୁନିଟି ବହୁତ ଅଧିକ ପରିମାଣରେ ଥାଏ। ନିଶ୍ଚିତ ଭାବରେ ଆପଣ ଆବେଦନ କରନ୍ତୁ। ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ବି.ଏଡ଼୍ କରିବା ପାଇଁ ଅଲରେଡ଼ି ଆଡ଼ମିସନ୍ ଷ୍ଟାର୍ଟ ହେଇଗଲା। ନିଶ୍ଚିତ ଭାବରେ ଆଶା କରୁଛି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.